ଆପଣଙ୍କର ବି ଯଦି ଭୋଟ ଫଟୋରେ କିଛି ବି ଯଦି ଭୁଲ ଅଛେ, ଡେଟ୍ ଅଫ୍ ବାର୍ଥ ହଉ କି ନାଁ ହଉ କି ଫାଦର ନେମ୍ ହଉ କି ଆଡ୍ରେସ୍ ହଉ, ତ କେନ୍ ହିସାବେ ଆପଣ ଘରେ ବସିକରି ନିଜେ ମୋବାଇଲରେ ଅନଲାଇନରେ ଆପଣ କରେକ୍ସନ୍ କରିପାରବେ, ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ଶିଖାମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗନ୍ ଯଦି ଆମର ଚ୍ୟାନେଲ୍କେ ଆପଣ ପହିଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ ହିସାବେ ଆପଣଙ୍କର ଭୋଟର କାର୍ଡ଼କେ କରେକ୍ସନ୍ କରିପାରବେ ଘରେ ବସିକରି ନିଜ ମୋବାଇଲରେ। ତ ପହଲା ଆପଣ voters.eci.gov.in ଇ ୱେବସାଇଟ୍କେ ଖୋଲିବେ। ତାରପରେ ଭୁଜନି ଆଡ଼େ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ଦିଶବା। ଇନ ଆପଣଙ୍କର ମୋବାଇଲ ନମ୍ବର ଆଉ OTP ଦେଇକରି ଲଗ୍ଇନ୍ କରିଦେବେ। ମୁଇଁ ପହଲାନୁ ଲଗ୍ଇନ୍ କରିଦେଇଛେଁ। ତ ଇନ ଆମେ ଆମର ଭୋଟର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରବାର୍ ଲାଗି ଆମେ ଟିକେ ତଲକେ ପଲେଇ ଆସ୍ମା। ଇନ ଲେଖା ହେଇଛି ଦେଖୁନ୍, ଫିଲ୍ ଫର୍ମ 8, ହେନ କ୍ଲିକ୍ କର୍ମା। ତ ଇନ ମୁଇଁ ଯେନ୍ ପ୍ରୋସେସ୍ କରୁଛେଁ କମ୍ପ୍ୟୁଟରରେ, ସେଟା ଆପଣ ମୋବାଇଲରେ ବି କରିପାରବେ। ତ ଇନ ଆପଣ ଫିଲ୍ ଫର୍ମ 8 ଇନ କ୍ଲିକ୍ କରବେ। ତାରପରେ ଆମର ସାମନେ ଏନ୍ତା ଅପସନ୍ ହେବା, ଆପ୍ଲିକେସନ୍ ଫର୍ ସେଲ୍ଫ ଆଉ ଅଦର ଇଲେକ୍ଟର। ଯଦି ଆପଣ ନିଜରଟା କରବାର୍ ଲାଗି ଚାହୁଁଛନ୍ ବୋଲେ ସେଲ୍ଫକେ ସିଲେକ୍ଟ କରବେ, ଆଉ ଅଲଗା ଲୋକଟା କରବାର୍ ଲାଗି ଚାହୁଁଛନ୍ ବୋଲେ ଅଦରକେ ସିଲେକ୍ଟ କରବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଇନ ଭୋଟର ଆଇଡିର ନମ୍ବରକେ ଦେଇଦେବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଇନ ଆମର ଡିଟେଲ୍ସ ଆସିଯିବା ଅଟୋମେଟିକାଲି। ତାପରେ ଇନ ଓକେ ନ କ୍ଲିକ୍ କରବେ। ତାରପରେ ଆମର ସାମନେ ଇନ ଚାରିଟା ଅପସନ୍ ହେବା। ତ ଇନ 2 ନମ୍ବର ଅପସନ୍କେ ଚୁଜ୍ କରବେ ଆଉ ଓକେ ନ କ୍ଲିକ୍ କରିଦେବେ। ତାରପରେ ସବୁ ଡିଟେଲ୍ସ ଆମର ଇନ ଆସିଯିବା। ତାପରେ ତଲେ ଯେ ନେକ୍ସଟ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଫେର୍ ଘେନ୍ ନେକ୍ସଟ ନ କ୍ଲିକ୍ କର୍ମା। ତ ଇନ ଆମର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରବାର ଅଛେ ବେଲେ ଇନ ଆମେ ଯେନ୍ DOB ଆଉ ଏଜ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କରିଦେମା। ହେଟାକେ ସିଲେକ୍ଟ କରି ସାରିଲା ପରେ ଆମର ସାମନେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରବାର ଗୋଟେ ଅପସନ୍ ଆସିଯିବା। ଇନ ଆପଣଙ୍କର ଠିକ୍ ଯେନ୍ଟା ଡେଟ୍ ଅଫ୍ ବାର୍ଥ ସେଟାକେ ଚୁଜ୍ କରିଦେବେ। ତାରପରେ ଆମକୁ ଇନ ଡକୁମେଣ୍ଟ ସିଲେକ୍ଟ କରବାର୍କେ ପଡ଼ବା। ଆମେ କେନ୍ ଡକୁମେଣ୍ଟ ଦେଇକରି, ଯେନ୍ ଡକୁମେଣ୍ଟ କି ଆମର ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା, ସେ ଡକୁମେଣ୍ଟ ଇନ ଚୁଜ୍ କର୍ମା। ତ ଇନ ଆମରଟା ଆମର ସାର୍ଟିଫିକେଟ୍କେ ଚୁଜ୍ କରୁଛୁ। ଆପଣଙ୍କର ଯେନ୍ ଡକୁମେଣ୍ଟ ଦେବେ, ଏତ୍କି ଭିତରୁ ଦେଇପାରବେ। ଆଧାର କାର୍ଡ଼ ବି ଦେଇପାରବେ, ପାନ୍ କାର୍ଡ଼ ବି ଦେଇପାରବେ, ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରବେ। ତାରପରେ ଇନ ଆମେ ଯେନ୍ ଡକୁମେଣ୍ଟକେ ସିଲେକ୍ଟ କରିଥିମା, ସେ ଡକୁମେଣ୍ଟକେ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କରବେ ଆଉ ସେ ଡକୁମେଣ୍ଟକେ ଇନ ଅପଲୋଡ଼ କରିଦେବେ। ତ ଇନ ଆପଣ ଦେଖିପାରୁଥିବେ, ଆମେ ମେଟ୍ରିକ୍ର ମାର୍କସିଟ୍କେ ଇନ ଅପଲୋଡ଼ କରିଛୁଁ। ତାପରେ ଇନ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଆମର ସାମନେ ଇନ ଡେଟ୍ ଆଉ ପ୍ଲେସ୍ର ଅପସନ୍ ଆସିଯିବା। ଡେଟ୍ ଅଟୋମେଟିକ୍ ଇନ ସିଲେକ୍ଟ ହେଇକରି ଥିବା। ତାପରେ ପ୍ଲେସ୍ ଜାଗାନୁ ଆପଣଙ୍କର ଜାଗା ନାଁ ଲେଖିଦେବେ ଆଉ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଇନ ଯେନ୍ କ୍ୟାପଚା କୋଡ଼୍ ଲେଖା ହେଇଛେ, ସେ କ୍ୟାପଚା କୋଡ଼୍କେ ଇନ ଲେଖିଦେମା। ତାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଯେନ୍ ଲେଖା ହେଇଛେ, ଏନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଫର୍ମ 8 ଖୁଲିଯିବା। ତ ଇନ ଆପଣ ସିଧା ତଲକେ ପଲେଇ ଆସିବେ। ତାରପରେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତାପରେ ଆମର ସାମନେ ଏନ୍ତା ଅପସନ୍ ହେବା, "Are you sure you want to submit this form?" ତ ଇନ ୟେସ୍ ନ କ୍ଲିକ୍ କରବେ। ତାରପରେ ଆମର ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଇଯିବା ଆମର ଭୋଟର କାର୍ଡ଼ରେ। ତ ଏଇ ହିସାବେ ଆପଣ କରିପାରିବେ ଆପଣଙ୍କର ଭୋଟର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ। Video କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ।